ଅନୁଷ୍ଠାନ ମୁଁ ଯାଉଛି, ସେ ଅନୁଷ୍ଠାନରେ ଗୋଟେ ପୁରୁଣା ପାଠ ଅଛି, ପଢ଼ିବାକୁ ପଡ଼ିବ ସେଠି। ବହୁତ ଦିନିକା ପୁରୁଣା ପାଠ ପଢ଼ିବାର ଆଶା ଏବଂ ଭରସା ରହିଛି। ଆଉ ମୋର ବି ବହୁତ ଆଗ୍ରହ ଅଛି। ଯାତ୍ରାର ଶେଷ ଜୀବନ ପ୍ରାୟ ଆସିଲାଣି, 45 ବର୍ଷ ଧରିକି ମୁଁ ଯାତ୍ରା କରିସାରିଲିଣି। ଯାହା ହଉ, ମୋତେ ଭାରି ଖୁସି ଅଛି। ମୁଁ ଯେଉଁ ଅନୁଷ୍ଠାନକୁ ଯାଉଛି, ସେ ଅନୁଷ୍ଠାନ ନାଁ କହିଲେ କିଛି ଖରାପ ହବ କି? ମୁଁ ଧଉଳି ଗଣନାଟ୍ୟକୁ ଯାଉଛି। ଆଉ ଧଉଳି ଗଣନାଟ୍ୟର ମାଲିକ ଯିଏ ଅଛନ୍ତି, ସେ ଗୋଟେ ନୂଆ ପ୍ରୟାସ ନେଇଛନ୍ତି ଏଥରକ। ଗୋଟିଏ ଆମ ଓଡ଼ିଶାର କାହାଣୀକୁ ନେଇ ଗୋଟେ ଐତିହାସିକ ନାଟକ, ଯେଉଁ ନାଟକ କି ମୋର ପ୍ରାଥମିକ କଳାକାର ହେବାର ପ୍ରାଥମିକ ଅବସ୍ଥାରେ ଯେଉଁ ନାଟକ ଗୁଡ଼ିକ ମୁଁ କରିଥିଲି ସେତେବେଳେ, ଛତ୍ରପତି ଶିବାଜୀ, ରୋହିଲା ନବାବ ଆଉ ଅଶ୍ରୁକଣିକା, ଏମିତି ସବୁ ଐତିହାସିକ ନାଟକ ଯେଉଁ ପାଠ କରୁଥିଲି, ଆଉ ସେଇ ପାଠ କରିବାକୁ ପଡ଼ିବ ଧଉଳି ଗଣନାଟ୍ୟରେ। ସେଥିପାଇଁ ମୋର ବହୁତ ଆଶା ଆକାଂକ୍ଷା, ମାନେ ଯାହା ହଉ ଶେଷ ଜୀବନରେ ମୁଁ କିଛି ଶିଖିବି।
ଚଣ୍ଡାଶୋକ ଯୋଉ ନାଟକ।
ଚଣ୍ଡାଶୋକ ନାଟକ ହେଉଛି ଚଣ୍ଡାଶୋକ। ସେଟା ଆମ ଓଡ଼ିଶାର ଇତିହାସ, ସେଟା ଆମ ଓଡ଼ିଶାର ଇତିହାସ। ଆଉ ତେଣୁ ମୁଁ ଭାରି ଖୁସି ଅଛି।
ବିରାଟ
ନିଶ୍ଚିତ, ଏମିତି ସାହସ କେହି କରିବେନି। କାରଣ ଏମିତି ସାହସ ଜଣେ କରିଥିଲେ, ଜଣେ ରାଇଟର ନା ଜଣେ ମାଲିକ କରିଥିଲେ ସାହସ, ଅବଶ୍ୟ ଭଲ ହେଇଥିଲା, କିନ୍ତୁ ଲୋକ ତାକୁ ସେତେବେଳେ ଗ୍ରହଣ କଲେନି।
କୋଉ ନାଟକଟା କହିଲେ?
ସେଟା ହଉଛି ଆମର ସାତଶଙ୍ଖ ଅପେରାରେ ହେଇଥିଲା ଗୋଟେ, ମହାଭାରତର ପରଦିନ, ମହାଭାରତ ପରେ।
ମହାଭାରତ ପରେ।
ମହାଭାରତ ପରେ ସେ ନାଟକ ହେଇଥିଲା। ବଢିଆ ନାଟକ ଥିଲା। ସେତେବେଳେ ରାଜୁ ସୁବୁଦ୍ଧି ଆଉ ସବୁ ପୁରୁଣା ପୁରୁଣା କଳାକାର ଥିଲେ, ସେ ହେଇଥିଲା। ତାପରେ କିଛି ବର୍ଷ ପରେ ଏଇ ଯୋଉ ହାଇଦର, ଗ୍ୟାଙ୍ଗଷ୍ଟାର, ଏସବୁ ନାଟକ ବର୍ତ୍ତମାନ ପାଇଁ ଯୋଉ ଚହଳ ପକଉଛି, ଏଇମାନଙ୍କୁ ମୁଁ ଭାବୁଛି ଯଦି ନାଟକ ଠିକ ଚାଲିବ, ତାହେଲେ ଏମାନଙ୍କୁ ସମସ୍ତଙ୍କୁ ଡାଉନ କରିଦେବ। ମୋର ଆଶା ଏବଂ ବିଶ୍ୱାସ।
ଏଇ ଯୋଉ ଚିତ୍ରଧାରା ନାଟକଟି ହେଇଛି,
ହଁ।
ଓଡ଼ିଶା ଉପରେ ଶ୍ରୀକୃଷ୍ଣ ଆସୁଛନ୍ତି ସାତଶଙ୍କର ମହାଭାରତ ପରେ। ତାପରେ ପରେ ଯୋଉ ଚଣ୍ଡାଶୋକ, ଅଶୋକ ଯୋଉ
ନାଇଁ, ଶ୍ରୀକୃଷ୍ଣ ଆସୁଛନ୍ତି, ସେଇଟା ଓଡ଼ିଶା ପରେ, ସେଇଟା ପୌରାଣିକ ନାଟକ ନୁହେଁ, ଏଟା ସୋସିଆଲ ନାଟକ। ହଁ, ସେଟା ସୋସିଆଲ ନାଟକ। ସେଇ ନାଟକକୁ ନେଇ ଗୋଟେ ଫିଲ୍ମ ହେଇଥିଲା। କଣ ସେ ଫିଲ୍ମ, ଗୋଟେ ନାଟକ ହେଇଥିଲା ସେଟା। ସେ ନାଟକ ହଉଛି ରମେଶ ପାଣିଗ୍ରାହୀଙ୍କର। ରମେଶ ପାଣିଗ୍ରାହୀ ନିର୍ଦ୍ଦେଶକ, ରଚନା ରମେଶ ପାଣିଗ୍ରାହୀ।
ସେତେବେଳର ନାଟକ ଯୋଉ ଟାଇମରେ ଯୋଉ ଥିଲା 90 ଦଶକରେ, ବର୍ତ୍ତମାନ 2025 ଯାହାକି 2025ରେ 2026 ବେଳକୁ ଯୋଉ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଆଜିର ଯୁବପିଢି ତାକୁ ଗ୍ରହଣ କରିବେ ତ?
ନାଇଁ ଆଜ୍ଞା, ବର୍ତ୍ତମାନ ପାଇଁ ଯୁବପିଢି ମାନେ ସବୁ ଭାଇରାଲରେ ଭାସୁଛନ୍ତି। ଭାଇରାଲରେ ବର୍ତ୍ତମାନ ଯୁବପିଢି ଭାଇରାଲରେ ଭାସୁଛନ୍ତି। କିନ୍ତୁ ସେତେବେଳେ ଯୋଉ ନାଟକ ହଉଥିଲା, ସେତେବେଳେ ଯୋଉ ନାଟ୍ୟକାର, ବର୍ତ୍ତମାନ ଯୋଉ ନାଟ୍ୟକାର, ଏଇ ଟିକେ ଆଗରୁ କଥା ହଉଥିଲି, ଗୋଟିଏ ନାଟକ ଚାଲିଲା 22 ବର୍ଷ, ଖଣ୍ଡେ ନାଟକ 22 ବର୍ଷ ଚାଲିଛି। ସେ ନାଟକର ନାଁ ହେଉଛି ପ୍ରଭାସ ଯଜ୍ଞ। 22 ବର୍ଷ। ଏଇ ଯୋଉ ଶ୍ରୀକୃଷ୍ଣ ଆସୁଛନ୍ତି କହୁଛନ୍ତି, ସେ ନାଟକଟି 12-13 ବର୍ଷ ଚାଲିଛି ମାର୍କେଟରେ। କିନ୍ତୁ ଆଜିର ଯୋଉ ନାଟକ, ଯୋଉ 10 ଦିନିଆ ନାଟକ, ଯୋଉ 6 ଦିନିଆ ନାଟକ, ଯୋଉ 5 ଦିନିଆ ନାଟକ ହଉଛି, ସେ ନାଟକ ତ 5-6 ଦିନରେ ଗୋଟେ ନାଟକ ହଉଛି। ସେ ଗୋଟେ ଗୋଟେ ବର୍ଷ ମୁଣ୍ଡ ନାଗୁନି। କିଏ କେମିତି ଯଦି ଭାଇରାଲ କିଏ ଯଦି ହେଇଗଲେ, ତା ଦେହରେ ଭାଇରାଲ କରିକି ନାଟକ ହିଟ୍ କରାଉଛନ୍ତି, କିନ୍ତୁ ନାଟକର ଦମ ନାହିଁ। ଆଉ ଦେଖିଲି ଏ ବର୍ଷ ଖଣ୍ଡଗିରି ମେଳାରେ ଷ୍ଟାଫ ସେତେ ଭାଇରାଲ ଷ୍ଟାଫ କେହି ନାହାନ୍ତି, ନଥିଲେ, କିନ୍ତୁ ସେ ନାଟକ ସମସ୍ତ ସହିତ ପ୍ରତିଯୋଗିତା କରିକି ଗଲା। ଯେ ନାଟକ ହା କୃଷ୍ଣ ବୋଲି ମୋ ଜୀବ ଯାଉ, କାହିଁ ତାଙ୍କର ତ ସେଇ ପୁରୁଣା କଳାକାର ସେଇ ଅଛନ୍ତି, କିନ୍ତୁ ନାଟକର ବର୍ତ୍ତମାନ ହଉଛି ନାଟକ ଏସବୁ ବର୍ତ୍ତମାନ ଯେ ଆସୁଛନ୍ତି ଏସବୁ ଭାଇରାଲ। ଏ ବର୍ଷେ 2 ବର୍ଷ ଗୋଟେ ନାଟକ ଯାଉଛି, ଫୋପାଡ଼ି ଦିଅ। ଆଉ ସେ।